ଇନଷ୍ଟାଗ୍ରାମରୁ ଚିହ୍ନା ପରିଚୟ, କିଛି ଦିନର କଥାବାର୍ତ୍ତା ଆଉ ପରେ ପରେ ପ୍ରେମ ନିବେଦନ। ସେ ପ୍ରେମ ପୁଣି ଏମିତି ସେମିତି ନୁହେଁ, ସେ ପ୍ରେମ ଏତେ ଗଭୀର ଯେ ନିଜ ପ୍ରେମିକକୁ ପାଇବାକୁ ସାତ ଦରିଆ ପାରି କରି ଚାଲି ଆସିଲା ପ୍ରେମିକା। ହଁ ଦର୍ଶକ ବନ୍ଧୁ, ନିଜ ପ୍ରେମକୁ ପାଇବା ପାଇଁ ସୁଦୂର ପୋଲାଣ୍ଡରୁ ଭାରତ ଚାଲି ଆସିଲେ ବାର୍ବରା ପୋଲାକ ନାମକ ଜଣେ ମହିଳା। ନିଜ ପ୍ରେମିକ ତଥା ଛତିଶଗଡ଼ ଯୁବକ ସାଦବକୁ ବିବାହ କରିବାକୁ ଝାଡ଼ଖଣ୍ଡ ହଜାରୀ ଗାଁ ଖୁଟୁରା ଗାଁରେ ପହଞ୍ଚିଛନ୍ତି ବାର୍ବରା। ବାର୍ବରାଙ୍କୁ ସାଦାବ ଏତେ ଭଲ ଲାଗିଲେ ଯେ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକ ଭଲ ଜୀବନ ବଞ୍ଚିବାକୁ ସାଦବଙ୍କୁ ସବୁବେଳେ ଗାଇଡ୍ କରୁଥିଲେ ବାର୍ବରା। ଦୁହିଁଙ୍କ ମନ ମିଶିବା ପରେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଏବେ ସାଦାବକୁ ବିବାହ କରିବାକୁ କାହିଁ କେତେ ଦୂର ପୋଲାଣ୍ଡରୁ ଝିଅ ଆନ୍ୟାକୁ ଧରି ଭାରତର ଝାଡ଼ଖଣ୍ଡକୁ ଚାଲି ଆସିଛନ୍ତି ବାର୍ବରା। ତେବେ ସୂଚନା ଅନୁସାରେ ଭାରତ ବୁଲିବାକୁ ଆସିଥିବା ସମୟରେ ବାର୍ବରା ଓ ସାଦବଙ୍କ ପରିଚୟ ପ୍ରଥମେ 2021ରେ ହୋଇଥିଲା। ଇନଷ୍ଟାଗ୍ରାମରେ କଥା ହେଉ ହେଉ ଦୁହିଁଙ୍କ ଭିତରେ ପ୍ରେମ ହୋଇଗଲା। ବାର୍ବରାଙ୍କୁ ଏବେ 49 ବର୍ଷ ହୋଇଥିବା ବେଳେ ଆନ୍ୟା ପୋଲାକ ନାଁରେ ତାଙ୍କର ଏକ 8 ବର୍ଷର ଝିଅଟିଏ ଅଛି। ପ୍ରଥମ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇ ଅନେକ ବର୍ଷ ହେବ ଅଲଗା ହୋଇସାରିଛନ୍ତି ବାର୍ବରା। ପୋଲାଣ୍ଡରେ ତାଙ୍କର ଏକ ବଡ଼ ଫାର୍ମ ହାଉସ୍ ମଧ୍ୟ ରହିଛି। ତେବେ ସାଦବ ଓ ବାର୍ବରା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିପାଇଁ ସାଦବ ହଜାରିବାଗ ଏସ୍ଡିଏମ୍ କୋର୍ଟରେ ଆବେଦନ କରିଛନ୍ତି। ସାରା ଜୀବନ ବାର୍ବରାଙ୍କ ସାଥ ଦେବାକୁ କହିଛନ୍ତି ସାଦବ। ସେପଟେ ସାଦବଙ୍କ ବିନା ଏକା ବଞ୍ଚିବା ଅସମ୍ଭବ ବୋଲି କହିଛନ୍ତି ବାର୍ବରା। ତେଣୁ ବିବାହ କରି ସାଦବକୁ ନିଜ ଜୀବନସାଥୀ କରିବା ପରେ ପୋଲାଣ୍ଡକୁ ଫେରି ସେଠାରେ ସୁଖରେ ସଂସାର ଗଢ଼ିବେ ବୋଲି ମଧ୍ୟ କହିଛନ୍ତି ବାର୍ବରା। ତେବେ ଏହି ଘଟଣାର ମୋଡ଼ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।